ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 16 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଅପଡେଟଟି ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ କିସ୍ତି ଟଙ୍କା ବଢ଼ାଇଲେ ସରକାର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସହାୟତା ଯୋଜନା ପିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସବସିଡି ଯୋଗାଉଛନ୍ତି। ଏହି ଅନୁଯାୟୀ 8.5 କୋଟିରୁ ଅଧିକ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏପରି ପରିସ୍ଥିତିରେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ସହାୟତା ରାଶିକୁ 6000ରୁ 8000କୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ବୋଲି ଗୋଟିଏ ସୂତ୍ରରୁ ଜଣାପଡ଼ିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 15 ନଭେମ୍ବର 15ତମ କିସ୍ତି ରିଲିଜ୍ କରିଥିଲେ। ଏହାରି ମଧ୍ୟରେ 8.5 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କା ମିଳିଥିଲା। ତେବେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି, ଯାହାକି 16ତମ କିସ୍ତି, ଫେବୃଆରୀ ମାସର ଶେଷ ଭାଗକୁ ମିଳିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 17ରେ ରାଜ୍ୟର ସବୁ ସରକାରୀ ଅଫିସ ସମେତ ସବୁ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା। ଜାନୁଆରୀ 17କୁ ସରକାରୀ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମସ୍ତ ଛୁଟି ରହିବାର ସୂଚନା ମିଳିଛି। ତେବେ ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସବର ସହିତ ଅନୁଷ୍ଠାନ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଶାର ଅସ୍ମିତାଙ୍କର ଅନନ୍ୟ ନିଦର୍ଶନ। ତେବେ ଜଗତର ନାଥ ଜଗନ୍ନାଥ, ଆରାଧ୍ୟ ଦେବତା ତଥା ସର୍ବଧର୍ମ ଅନ୍ୱେଷଣଙ୍କର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଭାସୀ ଜରିଆରେ ପିଏମ୍ କିଷାନ ଜନମନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଜନମନ ଯୋଜନାର ହିତାଧିକାରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାବ ବିନିମୟ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସୁରକ୍ଷିତ ଘର, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସଡ଼କ ଏବଂ ଟେଲି ଯୋଗାଯୋଗ ସଂଯୋଗ ସହିତ ଜୀବିକାର ସୁଯୋଗ ଯୋଗାଇ ଦେବା ଲାଗି ଏହି ଯୋଜନାର ପଦକ୍ଷେପ ନିଆଯାଇଛି। ନଅଟି ମନ୍ତ୍ରାଳୟ ଜରିଆରେ ଏହି ଯୋଜନାରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ 24,000 କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ବଜେଟରେ ବ୍ୟବସ୍ଥା ରହିଛି। ବିଶେଷ କରି ଦୁର୍ବଳ ଜନଜାତି ଗୋଷ୍ଠୀର ସାମାଜିକ ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ ସରକାରଙ୍କର ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆସନ୍ତା 17ରୁ 15ଟି ଜିଲ୍ଲାରୁ ପୁରୀକୁ ଗଡ଼ିବ ଏସି ବସ୍। ଲକ୍ଷ୍ମୀ ଯୋଜନାରେ ଆସନ୍ତା 17 ତାରିଖରୁ 15ଟି ଜିଲ୍ଲାରୁ ଓଏସ୍ଆରଟିସି ପକ୍ଷରୁ ପୁରୀକୁ ସ୍ୱତନ୍ତ୍ର ଏସି ବସ୍ ଆରମ୍ଭ ହେବ। ତେବେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ପ୍ରଥମ ପର୍ଯ୍ୟାୟରେ 15ଟି ଚାଲିବ। ଏନେଇ କିଣାଯାଇଥିବା 15ଟି ନୂଆ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଜିଲ୍ଲାରୁ ଏହି ବସ୍ ଚଳାଚଳ ଆରମ୍ଭ କରିବାର ସରକାର ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ଯୋଜନାର ଟାୟାର 1 ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳ କରିବ ଏବଂ ଟାୟାର 2 ଅନୁଯାୟୀ ପ୍ରତ୍ୟେକ ବ୍ଲକରୁ ଜିଲ୍ଲା ସ୍ତରୀୟ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ ଏବଂ ଟାୟାର 3 ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରୁ ଭୁବନେଶ୍ୱର ଦେଇ କିଛି ସ୍ୱତନ୍ତ୍ର ସ୍ଥାନକୁ ବସ୍ ଚଳାଚଳ କରିବ। ତେବେ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେଉଁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ପୁରୀକୁ ବସ୍ ଚଳାଚଳ କରିବ। ପରବର୍ତ୍ତୀ ଅପଡେଟଟି ରହୁଛି, ଆଉ 4ରୁ 5 ଦିନ ଘନ କୁହୁଡ଼ି, ସତର୍କ କଲା ଆଇଏମ୍ଡି।
ସାରା ଦେଶରେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆହୁରି 4ରୁ 5 ଦିନ ଘନ କୁହୁଡ଼ି ରହିବାର ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମଗ୍ର ଉତ୍ତର ଭାରତରେ ଏପରି ପାଗ ରହିବାର ନେଇ ଆଇଏମ୍ଡି ଆକଳନ କରିଛି। ତେବେ ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ଏବଂ କୋଲକାତା ବିମାନ ବନ୍ଦରରେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ପୂର୍ବ ଭାରତରେ ବି ଅସହ୍ୟ ଶୀତ ଅନୁଭୂତ ହେଉଛି। ରବିବାର 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା ରହିଥିବା ବେଳେ ସୁନ୍ଦରଗଡ଼ର କିରେଇ ସବୁଠାରୁ ଥଣ୍ଡା ସହର ପାଲଟିଛି। ତେବେ ଆସନ୍ତା 2 ଦିନ ପାଗରେ ପରିବର୍ତ୍ତନ ଆସିବାର ନେଇ ସୂଚନା ରହିଛି। ଏଥିସହିତ ଆସନ୍ତା 17, 18 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ପାଇଁ ଖୁସି ଖବର, ବାସୁମତୀ ହେଲା ବିଶ୍ୱର ସର୍ବଶ୍ରେଷ୍ଠ ଚାଉଳ। ଗତ କିଛି ଦିନ ହେବ ବିଶ୍ୱର ସବୁ କ୍ଷେତ୍ରରେ ଭାରତ ଶ୍ରେଷ୍ଠର ମାନ୍ୟତା ପାଇବାରେ ଲାଗିଛି। ଖେଳଠାରୁ ଆରମ୍ଭ କରି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଭାରତ ତାହାର ନୂଆ ରେକର୍ଡ କରୁଛି। ତେବେ ଭାରତ ପାଇଁ ପୁଣି ଏକ ଖୁସି ଖବର ଆସିଛି। ଏବେ ଭାରତୀୟ ବାସୁମତୀ ଚାଉଳକୁ ବିଶ୍ୱର ଶ୍ରେଷ୍ଠ ଚାଉଳ ମାନ୍ୟତା ମିଳିଛି। ଫଳରେ କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଉତ୍ସାହର ମାହୋଲ ଦେଖାଯାଇଛି। ତେବେ ଲୋକପ୍ରିୟ ଖାଦ୍ୟ ବିଶେଷକାରୀ ସ୍ୱାସ୍ଥ୍ୟ ଟେଷ୍ଟ ଆଟଲାସ ପକ୍ଷରୁ ବର୍ଷ 2023-24 ପାଇଁ ବାସୁମତୀ ଚାଉଳକୁ ବିଶ୍ୱର ସର୍ବୋତ୍ତମ ଚାଉଳ ମାନ୍ୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପୁଣି ବଢ଼ିଲା ସୁନା ରୂପା ଦର। ନଜର ପକାନ୍ତୁ ଆଜି କେତେ ରହିଛି ଦର। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଣିବା ପୂର୍ବରୁ ନଜର ପକାନ୍ତୁ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 58,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,440 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 58,150 ଟଙ୍କା ଓ 63,440 ଟଙ୍କା ରହିଥିବା ବେଳେ ଆଜି ରୂପାର ଦର କିଲୋଗ୍ରାମ ପ୍ରତି 78,300 ଟଙ୍କାରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ରଖନ୍ତୁ।